ଜାଲ ସାର୍ଟିଫିକେଟ୍ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଜାଲ ସାର୍ଟିଫିକେଟ୍ ନେଇ ଏସ୍ପିଙ୍କ ତଦନ୍ତରେ ସନ୍ତୁଷ୍ଟ ଥିଲି। ଦେଖାଯାଉ କ୍ରାଇମବ୍ରାଞ୍ଚ ଯେଉଁ ପଦକ୍ଷେପ ନେଉଛି, ଯଦି ସଠିକ୍ ପଦକ୍ଷେପ ନେବ ନାହିଁ ଆମେ ତାକୁ ସମାଲୋଚନା କରିବୁ, ସଠିକ୍ ପଦକ୍ଷେପ ନେଲେ ସ୍ୱାଗତ କରିବୁ। ସେପଟେ ଜାଲ ସାର୍ଟିଫିକେଟ୍ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଲିଷ୍ଟରେ ଆଉ ଗୋଟିଏ ନାଁ ଯୋଡ଼ି ହେଲା। ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ ହେଉ, ନହେଲେ ଆମେ ଏ ଘଟଣାକୁ ଲୋକଲୋଚନକୁ ଆଣିବୁ ଏବଂ ଏହା ପଛର ସତ୍ୟ ମଧ୍ୟ ସାମ୍ନାକୁ ଆଣିବୁ ବୋଲି ସେ କହିଛନ୍ତି।
ବି କହିଛି, ଏସ୍ପି ଯେଉଁ ତଦନ୍ତ କରୁଥିଲେ ସେଥିରେ ମୁଁ ସନ୍ତୋଷ ଥିଲି। ଦେଖୁ କ୍ରାଇମବ୍ରାଞ୍ଚ କେଉଁ ପଦକ୍ଷେପ ନେଉଛି। ଯଦି ସଠିକ ପଦକ୍ଷେପ ନେବ ନାହିଁ ଆମେ ତାକୁ ସମାଲୋଚନା କରିବୁ, ଯଦି ସଠିକ ପଦକ୍ଷେପ ନେବ ଆମେ ତାକୁ ସାବାସୀ ଦେବୁ, ସ୍ୱାଗତ କରିବୁ।
କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ହୁଏ, କ'ଣ ହୁଏ ଆଉ କେଉଁଭଳି ଦିଗରେ ଯାଏ ସେ କଥା ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛୁ। ତେଣୁକରି ଖାଲି ତାଲିକାରେ ଆଉ ଗୋଟିଏ ନାଁ ଯୋଡ଼ି ହେବ, ଏଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ଫଳାଫଳ ଜିରୋ ବାହାରିବ। ସେଇଥିପାଇଁ ଆମେ ପୁରାପୁରି ଭାବରେ ଏ ଯେଉଁ ଘଟଣା ଘଟୁଛି ୟାକୁ ସିଧାସଳଖ ଭାବରେ ସିବିଆଇ ଏବଂ ଇଡିକୁ ହସ୍ତାନ୍ତରଣ କରିବା ପାଇଁ ଉଚିତ ମନେ କରିବେ। କିନ୍ତୁ ଆକୁ ବି ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ସାଧାରଣ ଭାବରେ ଲୋକଲୋଚନକୁ ନେବ ଏବଂ ଏଥିରେ ଖୁଲାସା ଯାହା କରିବା କଥା ତାକୁ ବି କରିବ।